ଚାରିପଟୁ ପଥର ବି ଜଣେ କାଟିଲା ଭଳିଆ ଦେଖାଯାଉଛି। ଏଇଟା କିନ୍ତୁ ପାଣି କାଟି କାଟି ଏମିତି ହେଇଯାଇଛି। ଏଇଟା ହେଲା ସେ ଗଣ୍ଡ ଯେଉଁଠି ପୁରା ୱାଟର ପୁଲ୍ ଭଳିଆ ଦେଖାଯାଏ ଆଉ ଉପରୁ ବି ପାଣି ଝରି ଗଣ୍ଡକୁ ସେ ଝରଣାଟା ପୁରା ଆକର୍ଷିତ କରିକି ରଖୁଛି। ମାନେ ସେଇଠୁ ପାଣିଟା ପଡ଼ୁଛି, ଗୋଟେ ଅଲଗା ପ୍ରକାର ପାଣି ପଡ଼ୁଛି। ମାନେ ୱାଟରଫଲ୍କୁ ଯାଉଛ ଗାଧୋଇବା ପାଇଁ, ପଇସା ଦେଇକି, ପଇସା ଖର୍ଚ୍ଚ କରିକି ଯାଉଛ, ଏଇଠିକି ଆସନ୍ତୁ, ଫ୍ରିରେ ଗାଧେଇକି ଯାଆନ୍ତୁ, ବହୁତ ମଜା ଲାଗିବ। ଫେରେ ଉପରୁ ବି ପାଣି ଝରୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ଶାମୁକା ଗଣ୍ଡକୁ ଗାଧେଇ। ତ ସେଇଠି ଦେଖେଇବି ଆପଣଙ୍କୁ କେତେ ଜୋରସୋରରେ ପାଣି ଭରି ରହିଛି ଆଉ କେତେ ଜୋରରେ ପାଣି ଆସୁଛି। ତ ମୁଁ ଆପଣଙ୍କୁ ଦେଖେଇବି। ଏଇଠୁ ଜଙ୍ଗଲ ଭିତରକୁ ପଶିବାକୁ ପଡ଼ିବ। ଏଇ ତ ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବୋର୍ଡ଼ଟା। ତାପରେ ଏଇଠୁ ସିଧା ଜଙ୍ଗଲ ଭିତରକୁ ଯିବା। ଚାଲନ୍ତୁ।
ଆମେ ୟୁଟ୍ୟୁବ୍ କମ୍ପାନୀରୁ ଆସିଛୁ।
ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଥିଲା।
ଥିଲା, ଆମେ ଭାବୁଥିଲୁ କି ଏଗ୍ରିକଲଚର ଭିତରେ ଟିକେ ଆସିବୁ ବୋଲି।
ଆଲୋଭେରା।
ଆଲୋଭେରା ଆମେ ସନ୍ଧାନରେ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଆଲୋଭେରା ଥିଲା।
ବର୍ଷା ଦିନେ ତ ବହୁତ ମାନେ ଗଛ ପତ୍ର କଅଁଳିକି ରହିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ରାସ୍ତାରେ ତ ବହୁତ କାଦୁଅ ଦେଖୁଥିବେ। ଯିବା ଏଠୁ ଚାଲିକି ଟିକେ ବାଟ ଯିବା ଭାରି, ତାପରେ ଗାଡ଼ିରେ ଯିବା। ଆଉ ଏଠୁ ଆଉ କମ୍ ବାଟ ରହିଲା ବରଗଣ୍ଡ, ଶାମୁକା ଗଣ୍ଡ ଆଉ କମ୍ ବାଟ ଅଛି। ଆସିକି ପହଞ୍ଚିଗଲୁ ଶାମୁକା ଗଣ୍ଡରେ। ତ ସେଇ ତଳପଟେ ଶାମୁକା ଗଣ୍ଡ। ତ ଚାଲନ୍ତୁ ଯିବା ସେ ତଳକୁ, ଶାମୁକା ଗଣ୍ଡ ଭିତରେ କେତେ ପାଣି ରହିଛି ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା। ତ ପାଣିର ଆବାଜ ତ ଶୁଭୁଛି, ଆହୁରି ଜୋରସୋରରେ ବି ପାଣି ଆସିଛି। ବର୍ଷା ଦିନ ଯେହେତୁ ପାଣି ତ ଆସିଥିବ ଜଙ୍ଗଲରେ। ତ ଚାଲନ୍ତୁ ଦେଖିବା କେତେ ପାଣି ଆସିଛି ଆଉ କେମିତି କ'ଣ ଅଛି ସିଚୁଏସନ୍ ଦେଖିବା। ଆଉ ଆସିକି ପହଞ୍ଚି ଯାଇଛୁ ଆମେ ଶାମୁକା ଗଣ୍ଡରେ। ତ ପାଣି ତ ଅଛି, ବହୁତ ପାଣି ବି ଅଛି ଏଇଠି। ଏବେ ଆସୁଛି ଜଷ୍ଟ, ଯେହେତୁ ବର୍ଷା ଦିନ ଏଠି ପାଣି ଆସୁଛି, ଝରୁଛି। ଆଗରେ ବି ତ ବଡ଼ ଗଣ୍ଡଟା ଅଛି, ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ତ କେତେ ଜୋରସୋରରେ ପାଣି ଆସୁଛି, ତ କେତେ କଇଁଜଳ ପାଣି ରହୁଛି ଏଠି। ଏଇ ତ ପାଣିଟା କେମିତି ଝରୁଛି। ଏଠି ଗୋଟେ ଗଛ ଅଛି, ପ୍ରାୟ 50 ବର୍ଷର ଗଛ, ମାନେ ଆମ୍ବ ଗଛଟା ପ୍ରାୟ 50 ବର୍ଷର ଗଛ। ବାଲି ଗୁଡ଼ାକ ଆସିକି ଉପରୁ ଏଇଠି ପୋତି ହେଇଯାଇଛି। ତ ଏପଟେ କିଛି ଅଳିଆ ଆସିକି ଭାସୁଛି ପାଣିରେ। ତ ଏଇଠି ନହେଲେ ଅଣ୍ଟାଏ ପାଣି ହୁଏ। ତ ଏଇଠି ମାନେ ଆମର ବାଲି ଆସିକି ପୋତି ହେଇଯାଇଛି, ମାତ୍ର କମ୍ ପାଣି ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠୁ ଯେଉଁ ପାଣିଟା ଝରୁଛି, ପୁରା ଅଲଗା ଲେବୁଲରେ ଝରୁଛି ପାଣିଟା। ଏଇଠି ତ ମୁଁ ଦେଖେଇଲି ଛୋଟିଆ ଗଣ୍ଡଟା, ତ ଉପରେ ଆହୁରି ବଡ଼ ଗଣ୍ଡ ଅଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ସେ ଗଣ୍ଡଟାକୁ। ଏଠି କେମିତି ପାଣିଟା ଖସୁଛି, ମାନେ ଅଲଗା ଲେବୁଲର ଗୋଟେ ପାଣି ଖସୁଛି ଏଇଠି। କେତେ ସୁନ୍ଦର ଦେଖାଯାଏ ପାଣିଟା ଏଇଠୁ। ଏଇଟା ଗୋଟେ ଗାତ ଅଛି, କୁହ ଭଳିଆ ପୁରା। ତ ବହୁତ ପାଣି ଖସୁଛି ଏଇଠି। ତ ଏଇଟା ପୁରା ଛୋଟଟେ ଥିଲା କୁଣ୍ଡ ଭଳିଆ, ଏବେ କୁଣ୍ଡ ଭଳିଆ ହେଇଗଲାଣି। ପୁରା ଛୋଟଟେ ଥିଲା ଏଇଠି, ତ ପାଣି ପଡ଼ି ପଡ଼ି ଏବେ ପୁରା ଏମିତି ଗାତ ହେଇଗଲାଣି। ଚାରିପଟୁ ପଥର ବି ଜଣେ କାଟିଲା ଭଳିଆ ଦେଖାଯାଉଛି ଏଇଟା, କିନ୍ତୁ ପାଣି କାଟି କାଟି ଏମିତି ହେଇଯାଇଛି। ତ ଗୋଟେ ବର୍ଷ ଭିତରେ ଏଇଭଳିଆ ମାନେ ସୃଷ୍ଟି ହେଇଛି ଏଇଠି କୂଅ ଭଳିଆ, କୂଅ ପରିକା। ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ଆହୁରି ମାନେ ମେନ୍ ଗଣ୍ଡଟା ଯେଉଁଟା, ସେଇଠିକି ଯିବା ହାରି। ଏଇଠୁ ଯେଉଁ ପାଣିଟା ଆସୁଛି ଉପରୁ, ସେଇଟା ହେଲା ଗଣ୍ଡଟା।
ତ ସେଇଠି ଯେଉଁ ଝରଣାଟା ଝରୁଛି, ସେଇଟା ଆହୁରି ବହୁତ ବଢ଼ିଆ ଲାଗେ ସେ ଝରଣାଟା। ତ ମୁଁ ଆପଣଙ୍କୁ ନେଇକି ଦେଖେଇବି ସେ ଝରଣାଟା କେତେ ସୁନ୍ଦର ଦେଖାଯାଏ। ତ ଏଇଟା ପାଣିଟା ତ ବଢ଼ିଆ ମାନେ ଝରୁଛି ଏଇଠୁ। ତ ସେଇଠୁ ଖସି ଖସି ଆସିବ ଯଦି ଏଇଠି ଆସିକି ରହିବ। ତ ଚାଲନ୍ତୁ ଉପରକୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲୁ ସେ ଯେଉଁ ମେନ୍ ଗଣ୍ଡଟା ଆମର ଯେଉଁଠି ଅଛି। ତ ମୁଁ ଦେଖେଇବାକୁ ଚାହିଁବି ସେ ଗଣ୍ଡକୁ ଆପଣଙ୍କୁ। ଏଇଟା ହେଲା ସେ ଗଣ୍ଡ ଯେଉଁଠି ପୁରା ୱାଟର ପୁଲ୍ ଭଳିଆ ଦେଖାଯାଏ ଆଉ ଉପରୁ ବି ପାଣି ଝରିକି ପଡ଼େ। ତ କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଏ, ଦେଖିପାରୁଥିବେ ଆପଣମାନେ। ତ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ପ୍ରାୟ ମଣିଷେ ପାଣି କି ଦେଢ଼ ମଣିଷ ଖଣ୍ଡେ ପାଣି ଏଇଠି ଅଛି। ଆଉ ସେ ଝରଣାଟା ଏଇ ଗଣ୍ଡକୁ ସେ ଝରଣାଟା ପୁରା ଆକର୍ଷିତ କରିକି ରଖୁଛି। ମାନେ ସେଇଠୁ ପାଣିଟା ପଡ଼ୁଛି, ଗୋଟେ ଅଲଗା ପ୍ରକାର ପାଣି ପଡ଼ୁଛି, ଦେଖିପାରୁଥିବେ ଆପଣ। ଏପଟେ ତ ମାନେ ଥିଲା ଆମର ଖାଲ ଥିଲା, ସେଇଟା ପୋତି ହେଇଯାଇଛି। ଏପଟେ ଯାହା ମଝିଟାରେ ପୁରା ପାଣି ପ୍ରବଳ ଅଛି। ତ ଏବେ ଆମେ ଗାଧେଇବୁ ଏଇଠି। ତ ଦୁଇ ଜଣ ଯାକ ଆସିଲେଣି ଗାଧୋଇବା ପାଇଁ, ଦେଖିପାରୁଥିବେ। ପାଣି ଦେଖିକି ପୁରା ଏକ୍ସାଇଟେଡ଼ ହେଇଗଲେଣି ଦୁଇ ଜଣ ଯାକ, ପୁରା ଖୁସି ଅଛନ୍ତି, ପୁରା ପାଣି ଦେଖିକି ପୁରା ଏକ୍ସାଇଟେଡ଼। ଫଟୋ ଉଠେଇବାରେ, ପୋଜ ବତେଇବାରେ ପୁରା କ୍ୟାମେରାମ୍ୟାନ୍ ବିଜି ଅଛନ୍ତି। ଆଉ ଏଠି ଭିଡ଼ିଓ ସୁଟିଂ ଚାଲିଛି ତାଙ୍କର, ପୁରା ଇନଷ୍ଟାଗ୍ରାମ ରିଲ୍ ଭଳିଆ ଭିଡ଼ିଓ ସୁଟିଂ ସେ ଚଲେଇଛନ୍ତି ଏବେ। କ୍ୟାମେରାମ୍ୟାନକୁ ଦେଖୁଛନ୍ତି ନା, କେଉଁ ପୋଜରେ ସେ ଫଟୋଟା ଉଠଉଛି, ଏବେ ରିଲ୍ ବନଉଛି କ୍ୟାମେରାମ୍ୟାନ୍। ଆଉ ଇଏ ତ ରିଲ୍ ବାଲା ଆଉ ବନଉଛି ରିଲ୍ ଆଜି ଆଉ ପ୍ରଥମ ଥର ପାଇଁ। ଆଉ ତ ଏବେ ଗାଧୁଆ ତ ଷ୍ଟାର୍ଟ ହେବ। ତ ଯିଏ ବି ମାନେ ୱାଟରଫଲ୍କୁ ଯାଉଛ ଗାଧୋଇବା ପାଇଁ, ପଇସା ଦେଇକି ପଇସା ଖର୍ଚ୍ଚ କରିକି ଯାଉଛ, ଏଇଠିକି ଆସନ୍ତୁ, ଫ୍ରିରେ ଗାଧେଇକି ଯାଆନ୍ତୁ, ବହୁତ ମଜା ଲାଗିବ। ଫେରେ ଉପରୁ ବି ପାଣି ଝରୁଛି। ତ ଆସନ୍ତୁ ଗାଧେଇକି ଯାଆନ୍ତୁ ଥରେ, ବହୁତ ମଜା ଲାଗିବ ଏଇଠି ଗାଧେଇଲେ। ତ ଏବେ ତ ଆମେ ଗାଧେଇବୁ, ତ ଚାଲନ୍ତୁ ଯିବା ଗାଧେଇବା। ଆଉ ତ ପିଲା ଆମର ପୁରା ଏକ୍ସାଇଟେଡ଼ ହେଇକି ବୁଡ଼ୁଛି ପୁରା। ପଲଟିଟା ମାରିବି ମୁଁ, ଆପଣଙ୍କୁ ଦେଖିବାକୁ ଚାହୁଁଛି।
Sometimes I wonder why you keep talking like you don't give a fuck about me. You've got a piece of me, and honestly, my life wouldn't be the same without you. And they were not just.
ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।